ହ୍ବାଟ୍ସଆପ ବ୍ୟବହାରକାରୀଙ୍କ ପାଇଁ ବଡ଼ ସୂଚନା। କଣ୍ଟେଣ୍ଟ୍ ଫରଓ୍ବାର୍ଡ କରିବା ପୂର୍ବରୁ ଜାଣନ୍ତୁ ନିୟମ। ଏହି ଭୁଲ କଲେ ଯାଇପାରନ୍ତି ଜେଲ୍। ହ୍ବାଟ୍ସଆପ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ହ୍ବାଟ୍ସଆପରେ ମେସେଜ ଫରଓ୍ବାର୍ଡ କରିବା ସାଧାରଣ କଥା। କିନ୍ତୁ ଯଦି ମେସେଜରେ ଗୁଜବ, ଘୃଣାଜନକ ଭାଷଣ କିମ୍ବା ଭୁଲ ସୂଚନା ଥାଏ, ତେବେ ଏହା ଅସୁବିଧା ସୃଷ୍ଟି କରିପାରେ। ଭାରତରେ IT ଆଇନ ଏବଂ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ନକଲି ଖବର ପ୍ରସାରଣ ଏକ ଦଣ୍ଡନୀୟ ଅପରାଧ। ଯଦି ଆପଣଙ୍କର ଫରୱାର୍ଡ କରାଯାଇଥିବା ମେସେଜ କାହାର ଭାବନାକୁ ଆଘାତ ଦିଏ, ଦଙ୍ଗା ସୃଷ୍ଟି କରେ କିମ୍ବା କାହାର ଭାବନାକୁ ନଷ୍ଟ କରେ, ତେବେ ପୋଲିସ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଅନେକ କ୍ଷେତ୍ରରେ କେବଳ ଏକ ଫରୱାର୍ଡ କରାଯାଇଥିବା ମେସେଜ ପାଇଁ ଲୋକଙ୍କୁ ଗିରଫ କରାଯାଇଛି। କିଛି ଲୋକ ହ୍ୱାଟ୍ସଆପରେ ମଜାରେ ଅଶ୍ଳୀଳ, ଆପତ୍ତିଜନକ କିମ୍ବା ସମ୍ବେଦନଶୀଳ ଫଟୋ ଏବଂ ଭିଡ଼ିଓ ପଠାନ୍ତି। ତଥାପି ଏହା ସାଇବର ଅପରାଧ ବର୍ଗରେ ଆସିଥାଏ। କାହାର ଅନୁମତି ବିନା ବ୍ୟକ୍ତିଗତ ବିଷୟବସ୍ତୁ ପଠାଇବା, କାହାର ଭାବନାକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଫଟୋ ଏବଂ ଭିଡ଼ିଓ ସେୟାର କରିବା କିମ୍ବା ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାର କରିବା, ଏସବୁ ଗୁରୁତର ଅପରାଧ ଅଟେ। IT ଆଇନ ଧାରା 67 ଅନୁଯାୟୀ ଏହି ଅପରାଧ ପାଇଁ ଜେଲ୍ ଏବଂ ଭାରୀ ଜରିମାନା ଦେବାକୁ ପଡ଼ିପାରେ। ଯଦି କେହି ହ୍ବାଟ୍ସଆପ ବ୍ୟବହାର କରି କାହାକୁ ଭୟଭୀତ, ଧମକ କିମ୍ବା ବ୍ଲାକମେଲ୍ କରନ୍ତି, ତେବେ ଏହା ଭାରତୀୟ ଦଣ୍ଡ ସଂହିତାର ଅନେକ ଧାରା ଅନୁଯାୟୀ ଦଣ୍ଡନୀୟ। କେତେକ ସମୟରେ ଲୋକେମାନେ କ୍ରୋଧରେ ଏପରି ବାର୍ତ୍ତା ପଠାନ୍ତି, କିନ୍ତୁ ପରିମାଣ ଅତ୍ୟନ୍ତ ଗମ୍ଭୀର ହୋଇପାରେ। ଯେକୌଣସି ଧମକପୂର୍ଣ୍ଣ, ହିଂସାତ୍ମକ କିମ୍ବା ମାନହାନିପୂର୍ଣ୍ଣ ବାର୍ତ୍ତା ସିଧାସଳଖ ପୋଲିସ ମାମଲାକୁ ନେଇପାରେ। ଯଦି ଆପଣ ହ୍ବାଟ୍ସଆପ ବ୍ୟବହାର କରନ୍ତି, ତେବେ ମନେ ରଖନ୍ତୁ ଯେ ପ୍ରତ୍ୟେକ ବାର୍ତ୍ତା, ଫଟୋ କିମ୍ବା ଭିଡ଼ିଓ ଡିଜିଟାଲ ପ୍ରମାଣ। ଗୋଟିଏ ଛୋଟ ଭୁଲ ଆପଣଙ୍କ ଜୀବନକୁ ଓଲଟପାଲଟ କରିଦେଇପାରେ। ସର୍ବଦା ସତର୍କତାର ସହିତ ବାର୍ତ୍ତା ପଠାନ୍ତୁ, ଅଜଣା ଲିଙ୍କ କିମ୍ବା ସନ୍ଦେହଜନକ ବିଷୟବସ୍ତୁ ଏଡ଼ାନ୍ତୁ ଏବଂ ଯେକୌଣସି ସମ୍ବେଦନଶୀଳ ସୂଚନା ସେୟାର କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।